ହେଉଥିଲା ବେଆଇନ ମହୁଲ ଚାଲାଣ, ମାଡ଼ି ବସିଲା ପୋଲିସ। ହେଲେ ମାତ୍ର କେଇ ଘଣ୍ଟା ଭିତରେ ଗିରଫ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିଲା ପୋଲିସ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସୂଚନା ମୁତାବକ, ବେଆଇନ ମହୁଲ ଚାଲାଣ ହେଉଥିବା ଏକ 14 ଚକିଆ ଟ୍ରକ୍ ସହ ବେଆଇନ ମହୁଲ ଗଚ୍ଛିତ ଗୋଦାମ ଉପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆରେ ଥିବା ଏକ ବେଆଇନ ଗୋଦାମରେ ବେଆଇନ ଭାବେ ଗଚ୍ଛିତ ଥିବା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର 1471ଟି ବ୍ୟାଗ୍ ମହୁଲ ସହ ଏକ ଟ୍ରକ୍କୁ ଜବତ କରିଥିଲେ। ଏ ଘଟଣାରେ ଗୋଦାମ ମାଲିକଙ୍କୁ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ହେଲେ କୋର୍ଟ ଜାମିନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁଠି ଜଣେ ଚୋରା ମଦ ବ୍ୟବସାୟୀ 1 ଲିଟରରୁ ଅଧିକ ମଦ ରଖି 15 ଦିନ ଜେଲ୍ ଭିତରେ ରହୁଛି, ହେଲେ ଜଣେ 1471 ବ୍ୟାଗ୍ ମହୁଲ ବେଆଇନ ଭାବେ ଗଚ୍ଛିତ ରଖି ମାତ୍ର କେଇ ଘଣ୍ଟା ଭିତରେ ଜାମିନ ମିଳିବା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏପରି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ କରିବା ସହ କଠୋର ଦଣ୍ଡ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅବକାରୀ ବିଭାଗ କହିଛି, ଆକଳନ ହୋଇନାହିଁ, ଆକଳନ ପରେ ତଦନ୍ତ କରାଯିବ। ମୟୂରଭଞ୍ଜରୁ ଦେବାଶିଷଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।